ସୁସ୍ଥ ସଶକ୍ତ ରାଜନଗର ପଟ୍ଟାମୁଣ୍ଡାଇ ଗଠନ ମୋର ଲକ୍ଷ୍ୟ। ଏବଂ ଯେଉଁ ଡିଣ୍ଡିମ ପିଟା ଯାଉଛି ଯେ ବିକାଶ ଶୀର୍ଷରେ ଅଛି, ବିକାଶ ପୁରୁଷ ବୋଲି ଅଭିହିତ କରୁଛନ୍ତି, ଆଜି ବି ଅନେକ ଅଞ୍ଚଳର ରାସ୍ତା କାଦୁଅ ରାସ୍ତା ହେଇ ପଡ଼ି ରହିଛି। ଅନେକ ପାନୀୟ ଜଳ ଅଭାବରୁ ବହୁ ବସ୍ତି ଏବଂ ଜନସାଧାରଣ କଷ୍ଟରେ ଅଛନ୍ତି। ତେଣୁ ତାହାର ଆବଶ୍ୟକତା ଅଛି।
କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିବ ଲୋକଙ୍କୁ ଭୋଟ
ମୁଖ୍ୟ ମୁଦ୍ଦା, ମୁଁ ସବୁବେଳେ ଆମ ଅଞ୍ଚଳ ହେଉଛି ଭାତହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର କୃଷକମାନଙ୍କ ଜମିକି ଜଳସେଚନ ହେଉଛି ମୁଖ୍ୟ ମୁଦ୍ଦା ଏବଂ ଯୁବକମାନେ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଟୁରିଜିମ୍ ଶିଳ୍ପ କିଭଳି ଭାବରେ ଗଠନ ହେବ। ପଟ୍ଟାମୁଣ୍ଡାଇ ହେଉଛି ବାଣିଜ୍ୟିକ କେନ୍ଦ୍ର ଆମ ସେ ଅଞ୍ଚଳର, ଆଳି, କନିକା, ରାଜନଗର ଅଞ୍ଚଳର। ସେଠି ବିଜନେସ୍ ହବ୍, ରେଫ୍ରିଜରେଟର, ଯେଉଁ କୋଲ୍ଡ ଷ୍ଟୋର୍, ଏଗୁଡ଼ା ସବୁ କିଭଳି ଭାବରେ ହେବ ତା ମୂଳ ଲକ୍ଷ୍ୟ। ଉତ୍ତମ ସ୍ୱାସ୍ଥ୍ୟ, ଗମନାଗମନ, ତାକୁ ସୁଧାର ଆଣିବା ମୂଳ ଲକ୍ଷ୍ୟ।
ବିଜେପି, ବିଜେଡି, କଂଗ୍ରେସରୁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ମୁଦ୍ଦା ନେଇକି ଯିବେ?
କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାରେ କେମିତି ଉନ୍ନତି ହେବ ଆଉ ଆମର ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ଆଉ ଗୋଟେ କଥା ଆଜ୍ଞା, ଏଠି ପ୍ରତିଦ୍ୱନ୍ଦିତା ମୁଁ କରୁନି ଆଜ୍ଞା, ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ କେନ୍ଦ୍ରାପଡ଼ାବାସୀ କରୁଛନ୍ତି। ଯେଉଁ ରାହୁଲ ଗାନ୍ଧୀ ଯିଏକି ଦେଶରେ ଏକମାତ୍ର ନେତା, ଯିଏ ସାଧାରଣ ଲୋକ, ଗରିବ ସମସ୍ତଙ୍କ ପାଇଁ ଖଟୁଛନ୍ତି, ରାସ୍ତାରେ ଚାଲୁଛନ୍ତି, ତାଙ୍କ ପାଇଁ ଏ ଲଢ଼େଇ। ମୁଁ ଏ ଲଢ଼େଇରେ ନିମିତ୍ତ ମାତ୍ର। କେନ୍ଦ୍ରାପଡ଼ାବାସୀ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଏ ଲଢ଼େଇ ଲଢ଼ିବେ।
କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ଆହ୍ୱାନ ଦେବେ?
କେନ୍ଦ୍ରାପଡ଼ାର ବିକାଶ ଯଦି କିଏ କରିବ, ସେ ହେଉଛି କଂଗ୍ରେସ କରିବ ଆଉ ଆମ ନେତା ରାହୁଲ ଗାନ୍ଧୀ କରିବେ। ଯଦି ଲୋକସଭା ଏଥରକ କେନ୍ଦ୍ରାପଡ଼ାବାସୀ ଜିତେଇବେ, ନିଶ୍ଚିତ ରୂପେ କେନ୍ଦ୍ରରେ ତ ଆମ ସରକାର ହେଉଛି। ରାହୁଲ ଗାନ୍ଧୀ କେନ୍ଦ୍ରାପଡ଼ାକୁ ଏ ପ୍ରାୟୋରିଟି ଦେଇଛନ୍ତି ବୋଲି ଓଡ଼ିଶାର ପ୍ରଥମ ନିର୍ବାଚନୀ ସଭା କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ କରିକି ଯାଇଛନ୍ତି। ତ ଏଠାରେ ରାହୁଲ ଗାନ୍ଧୀଙ୍କର ଏଥରକ ପ୍ରାୟୋରିଟି ଅଛି କେନ୍ଦ୍ରାପଡ଼ା ସିଟ୍ରେ।
ବିଜେପିରୁ ବୈଜୟନ୍ତ ପଣ୍ଡା, ବିଜେଡ଼ିରୁ ଅଂଶୁମାନ ମହାନ୍ତି, ଏମାନଙ୍କର ବାହୁବଳ, ଅର୍ଥବଳ ଥିବାବେଳେ ଆପଣ କଂଗ୍ରେସରୁ
ମୋ ପାଖରେ ଲୋକଙ୍କ ବଳ ଅଛି, ମୋ ପାଖରେ ସାଧାରଣ ଲୋକଙ୍କ ବଳ। ଯେଉଁ ସାଧାରଣ ଲୋକଙ୍କ ପାଇଁ ରାହୁଲ ଗାନ୍ଧୀ ବୁଲୁଛନ୍ତି ରାସ୍ତାରେ, ସେଇ ସାଧାରଣ ଲୋକଙ୍କ ବଳ କଂଗ୍ରେସ ସାଙ୍ଗରେ ଅଛି। ଏ ଲଢ଼େଇ ଆଜ୍ଞା କହିଲି ମୁଁ ନୁହେଁ ଆଜ୍ଞା, ଏ ଲଢ଼େଇ ରାହୁଲ ଗାନ୍ଧୀଙ୍କ ପାଇଁ ସାଧାରଣ ଲୋକ ଲଢ଼ିବେ। ମୁଁ ଆଜ୍ଞା ଗୋଟେ ମାଧ୍ୟମ।
ଲୋକେ ଦେଖିବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ କେତେ ଦୂର ହେବ?
ତ୍ରିମୁଖୀ ଲଢ଼େଇ ତ ଅଛି।
ହବ ଘମାଘୋଟ ଲଢ଼େଇ?
ଘମାଘୋଟ ଲଢ଼େଇରେ ଆଜ୍ଞା କଂଗ୍ରେସ ବର୍ତ୍ତମାନ ଆଗରେ ଅଛି, କାରଣ ପ୍ରଥମ ରାହୁଲ ଗାନ୍ଧୀଙ୍କ ମିଟିଂ କରି ଆମେ ବର୍ତ୍ତମାନ ସବୁଠୁ ଆଗରେ ଅଛୁ। ଲଢ଼େଇ ହେବନି, ଆମେ ଜିତିବୁ ଏଥର। ଏ ଜିଲ୍ଲାର ବିକାଶ ଆମର ପ୍ରମୁଖ ମୁଦ୍ଦା ରହିବ। ତା ସହିତ ଆମର ପ୍ରମୁଖ କୋଲ୍ଡ ଷ୍ଟୋର୍ ବି ନାହିଁ ଏଠି। ସେକେଣ୍ଡ, ତା ସହିତ ଆମର ପ୍ରମୁଖ ମୁଦ୍ଦା ହେଲା ଆପଣଙ୍କର ଗ୍ୟାରେଣ୍ଟି, ଆମ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି।
ଆପଣ ଯେମିତି ଗ୍ୟାରେଣ୍ଟି ଦେବେ, ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଉଛି, ବିଜୁ ଜନତା ଦଳ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଗ୍ୟାରେଣ୍ଟି କ'ଣ ଇଫେକ୍ଟିଭ ପାଇଁ ଆପଣଙ୍କ?
ହଁ ଆଜ୍ଞା, ଟିକେ ସେ ବିଷୟରେ କହିଦେଉଛି। ୟୁପିଏ 1 2ରେ ମନମୋହନ ସିଂ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ତାକୁ ପୂରଣ କରିଛୁ। କିନ୍ତୁ ଲାଷ୍ଟ 10 ବର୍ଷରେ ଭାରତୀୟ ଜନତା ପାର୍ଟି, 24 ବର୍ଷ ବିଜେଡ଼ି ଯେଉଁ ଗ୍ୟାରେଣ୍ଟି ଦେଇଛି, ତାକୁ ପୂରଣ କରିନି। କିନ୍ତୁ ଆମେ ଯାହା ଗ୍ୟାରେଣ୍ଟି ଦେଇଥିଲୁ ପୂରଣ କରୁଛୁ, ଆଉ ଯାହା ଦେଉଛୁ ସେୟା କରିବୁ। ଆମର ଏବେ ଯାହା ଇଲେକ୍ସନ୍ ମାହୋଲ ଅଛି, ଆମର ଇଣ୍ଟରନାଲ୍ ସର୍ଭେ କହୁଛି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ହେବାକୁ ଯାଉଛି। ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ମୁଖ୍ୟ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି।
ନମିନେସନ୍ ଥିଲା ମୋର ଫାଷ୍ଟ ଆୱାରରେ। କେନ୍ଦ୍ରାପଡ଼ା 97 SC constituency ପାଇଁ ମୁଁ ମୋର ନମିନେସନ୍ ଦାଖଲ କଲି ଆଜି ସବ୍ କଲେକ୍ଟରଙ୍କ ଅଫିସରେ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗ ଚାହିଁବି ଯେ କେମିତି ନିର୍ବାଚନ ଆମେ ପାର ହେବା। ଏ ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ ଏଇଟା। ये तो पूरा माने आग का दरिया है, पार उतरना है, लेकिन आप लोगों का साथ चाहिए। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ମୋ ସହିତ ରହିବ। ମୋ ସହିତ ହଳଧର ଭାଇ, ସିଏ କଂଗ୍ରେସର ବରିଷ୍ଠ ନେତା, ସିଏ ଉପସ୍ଥିତ ଥିଲେ। ମୋର ବଡ଼ ଭାଇ ଫକୀର ଚରଣ ଖଟୁଆ, ସିଏ ମଧ୍ୟ ମୋର ପ୍ରପୋଜର ହେଇଛନ୍ତି ଆଜି। ଏବଂ ଆକବର ଭାଇ, ସେ ଉପସ୍ଥିତ ନାହାନ୍ତି, ସେ ଥିଲେ। ଆକବର ଭାଇ, ମହେନ୍ଦ୍ର ପରିଡ଼ା, ଏ ଦୁଇ ଜଣ ଯାକ ବରିଷ୍ଠ ନେତା କଂଗ୍ରେସର, ଯେଉଁମାନେ ମୋର ପ୍ରପୋଜର ହେଇଥିଲେ। ତେଣୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି କିଭଳି ଭାବରେ ଆମେ ଏ ନିର୍ବାଚନ ପାର ହେବା ଏବଂ କଂଗ୍ରେସ ଦଳ ଯିଏକି ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ଯିଏକି ସମ୍ଭାବନାକୁ ସୁରକ୍ଷା ଦେଇପାରିବ, ସେଇଭଳି ଏକ ଦଳ ଯିଏକି ବିଶେଷ କରି ଦଳିତ, କୃଷକ, ଶ୍ରମିକ, ଖଟିଖିଆ, ମହିଳା, ଯୁବକ, ଏଇମାନଙ୍କ କଥା, ଯେଉଁମାନେ ଆମର ତୃଣମୂଳ ସ୍ତରର ସବୁ ରହିଛନ୍ତି, ସେମାନଙ୍କ କଥା ଭାବୁଥିବା, ତାଙ୍କ ପାଇଁ ଯୋଜନା କରୁଥିବା, ତାଙ୍କୁ ସୁରକ୍ଷା ଦେଉଥିବା ଦଳ କଂଗ୍ରେସ ଦଳ। ତାକୁ ଆପଣମାନଙ୍କର ସହଯୋଗ।
କାମ ଆପଣ କରିପାରିବେ ନାହିଁ। ତେଣୁ ଦୁଇଟି ହାତ ଆମକୁ ଆସିବା ଦରକାର, ଯାହାଫଳରେ ଆମେ ବିକାଶର ମାର୍ଗରେ ଏ କେନ୍ଦ୍ରାପଡ଼ାକୁ ଆଗକୁ ନେବା, କେନ୍ଦ୍ରାପଡ଼ାକୁ ଭୁବନେଶ୍ୱର ପରି ଆମେ ସ୍ମାର୍ଟ ସିଟି ବନେଇବା। ଏଠି ଯେମିତି ମାନେ ଗୋଟେ ସବୁଜ ବଳୟ ସୃଷ୍ଟି ହେବ। ଏ ଯେଉଁ ପ୍ରଚଣ୍ଡ ଖରାରେ ଆମମାନଙ୍କର ଅବସ୍ଥା ଆପଣମାନେ ଦେଖୁଥିବେ, ସବୁ ଲୋକ ଯେମିତି ଛଟପଟ ହେଉଛନ୍ତି, କ୍ଷେତ ଶୁଖିକି ଫାଟିକି ଆଁ କରିଛି। ଆମର ଯେଉଁଟାକି କୃଷିଭିତ୍ତିକ ଜିଲ୍ଲା ଥିଲା, ଆଜି ସେଠି ଆଉ କୃଷିର କିଛି ବି ବ୍ୟବସ୍ଥା ନାହିଁ। ଜଳସେଚନ କେଉଁଠି ଯେଉଁଠି ଥିଲା ସେଇଠି ରହିଯାଇଛି ଠପ୍ ହେଇକି। ବସୁଧା ଯୋଜନାରେ ଆମେ ସ୍ୱଚ୍ଛ ପାନୀୟ ଜଳ କହୁଛୁ, କିନ୍ତୁ ଧାଡ଼ି ଧାଡ଼ି ଲୋକ ଜଳ କଷ୍ଟ ଭୋଗୁଛନ୍ତି, ଛିଡ଼ା ହେଇକି ରହୁଛନ୍ତି ବିଭିନ୍ନ ଜାଗାରେ ଆମେ ଦେଖୁଛୁ। ତେଣୁ ଏସବୁ କେମିତି ଦୂରୀଭୂତ ହେଇପାରିବ, ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ
କାହା ସାଙ୍ଗରେ ଫାଇଟ୍ ହେବ?
ଫାଇଟ୍ ତ ନିଶ୍ଚିତ ଭାବେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ବିଶେଷ କରି ଫାଇଟ୍ ହେବ ମୁଁ ଭାବୁଛି ଆମର ଯିଏ ଆମ ଦଳ ଛାଡ଼ିକିରି ଯାଇଛନ୍ତି, ତାଙ୍କ ସ୍ଥାନକୁ ଆମେ ଆସିଛୁ। ମୁଁ ଭାବୁଛି ତାଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ।
ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିକି ଯାଇଛନ୍ତି, ଆପଣ ବିଜେଡି ଛାଡ଼ିକି କଂଗ୍ରେସ ଆସିଛନ୍ତି, କେମିତି ପ୍ରତିକ୍ରିୟା ଦେଖୁଛନ୍ତି?
ଆଜ୍ଞା?
କେମିତି ଦେଖୁଛନ୍ତି?
କିଛି ଦେଖିବାର ନାହିଁ ଏଥିରେ। ଅନ୍ୟାୟ ଜଣେ ସହିବ, କିନ୍ତୁ ଅନ୍ୟାୟ ସହିବାର ସୀମା ମଧ୍ୟ ଅଛି। କେତେ ପର୍ଯ୍ୟନ୍ତ ଆମେ ଅନ୍ୟାୟକୁ ସହିପାରିବା? ଶିଶୁପାଳ ଯେତେ ପ୍ରକାର ଖରାପ କାମ କରୁଥିଲା, ଭୁଲ କରୁଥିଲା, ତାକୁ ପୁଣି ସହିଥିଲେ ଶ୍ରୀକୃଷ୍ଣ। କିନ୍ତୁ ଶେଷରେ ଏମିତି ଏକ ସୀମା ଆସିଲା ଯେଉଁ ସମୟରେ ସେ ମଧ୍ୟ ପ୍ରତିଶୋଧ ନେଲେ ତା ଉପରେ। ତେଣୁ ଆମେ ଯେଉଁ ପର୍ଯ୍ୟନ୍ତ ସହିପାରିଲୁ, ସହ୍ୟ କରିପାରିଲୁ, ଆମେ ରହିଲୁ। ଏବେ ବି ମୋର ଭାବନା କିଛି ଖରାପ ହେଇନାହିଁ, କିନ୍ତୁ କଂଗ୍ରେସ ଦଳକୁ ଆସିଲା ପରେ ଗୋଟେ ନ୍ୟାସନାଲ୍ ପାର୍ଟିରେ ରହିବାର ଯେଉଁ ବିଶେଷତ୍ୱ, ସେ ଅନୁଭବ ନିଶ୍ଚୟ ମୁଁ ନେଉଛି। ସବୁଠାରେ, ସବୁ ପଞ୍ଚାୟତରେ, ସବୁ ଗାଁରେ କଂଗ୍ରେସର କର୍ମୀମାନେ, ଭାଇମାନେ ଅପେକ୍ଷା କଲା ଭଳିଆ ଆମକୁ ରହିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଥର କଂଗ୍ରେସର ବିଜୟ ହେବ। ସମସ୍ତଙ୍କର ସହଯୋଗ ରହିଛି ଆମ ସହିତ ଏବଂ ପରିବର୍ତ୍ତନ ନିଶ୍ଚୟ ହେବ। ପରିବର୍ତ୍ତନର ଆବଶ୍ୟକତା ଅଛି। ଦୀର୍ଘ 25 ବର୍ଷ ଧରି ଯେଉଁ ଘଟଣା ଚାଲିଛି, ତାର ଗୋଟେ ପରିବର୍ତ୍ତନ ଏଥର ନିଶ୍ଚିତ ଭାବେ ଆପଣ କେନ୍ଦ୍ରାପଡ଼ାରେ ଦେଖିବେ।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ଅନେକ ମୁଦ୍ଦା ରହିଛି। କେନ୍ଦ୍ରାପଡ଼ାର ବିକାଶର ମୁଦ୍ଦା ରହିଛି, ପରିବର୍ତ୍ତନର ମୁଦ୍ଦା ରହିଛି, ଶିକ୍ଷା କ୍ଷେତ୍ରରେ ଆମେ ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରିବାର ମୁଦ୍ଦା ରହିଛି ଏବଂ ଆମର ଯେଉଁ ସିଟି ଯେଉଁଟା ହସ୍ପିଟାଲଟା ଆମର ବନ୍ଦ ହେଇଗଲା, ଯେଉଁଥିପାଇଁ ଆମର କେନ୍ଦ୍ରାପଡ଼ାର ଜନସାଧାରଣ ବହୁତ ଭାବରେ ଗୋଟେ ତାଙ୍କ ପାଇଁ ଅସୁବିଧା ସୃଷ୍ଟି ହେଲା, ଦୂରକୁ ଯେହେତୁ ଚାଲିଗଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାକୁ ଆଉଥରେ ଆମେ କିଭଳି ଗୋଟେ ହେଲ୍ଥ ସେଣ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିସାବରେ ତାକୁ ପୁଣି ଚାଲୁ କରିବା, ସେଇଟା ବି ଆମ ପାଇଁ ମୁଦ୍ଦା ରହିଛି। ତେଣୁ ଅନେକ ମୁଦ୍ଦା ରହିଛି। ଆମେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ମୁଦ୍ଦା ରହିଛି। ଆଶା କରୁଛେ ନିଶ୍ଚିତ ଏସବୁ ପୂରଣ ହେବାରେ ଆପଣମାନେ ସହଯୋଗ କରିବେ।
Thank you.